ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅନୁଗୁଳ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହେବା ସହ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏପରି ଘଟଣା। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ମା ଗଜଲକ୍ଷ୍ମୀଙ୍କ ପୂଜା ସହ ଉତ୍ସବ ମୁଖର ହୋଇଉଠିଛି ଅନୁଗୁଳ ଓ ଭଦ୍ରକ ସହର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଚମକୁଛି ସହର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। କିଶୋରନଗର ଥାନା 55 ନମ୍ବର ଜାତୀୟ ରାଜପଥ ଚମ୍ପାପୁର ନିକଟରେ ବସ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହାସହ ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କିଶୋରନଗର ଥାନା ଚମ୍ପାପୁର ନିକଟରେ ବସ୍ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେଢ଼ାଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁଶ୍ରୀ ନାମକ ଏକ ଘରୋଇ ବସ୍ ଝାରସୁଗୁଡ଼ାରୁ ଯାଜପୁର ଯାଉଥିଲା। ତେବେ 7 ଜଣଙ୍କୁ ନେଇ ଛତିଶଗଡ଼ରୁ ପୁରୀ ଆସୁଥିବା ଏକ ବୋଲେରୋର ପଛକୁ ପିଟିଥିଲା ବସ୍। ସୂଚନା ଅନୁଯାୟୀ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜ ସେଠୀଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ପିପୁଲମାଲ ଗାଁରେ। ଦେଶୀ ମଦ ପିଇ ଅସୁସ୍ଥ ହେବାରୁ ଦୁହିଁଙ୍କୁ ବଲାଙ୍ଗୀର ଡାକ୍ତରଖାନା ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏମ୍ ରାମପୁର ପୋଲିସ ଦୁଇ ମୃତଦେହକୁ ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛି।
ମଦମୃତ୍ୟୁ ଅଭିଯୋଗ। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ପିରୁଲମାଲ ଗାଁରେ। ମୃତକ ହେଲେ ବୈଦ୍ୟନାଥ ପାତ୍ର ଓ ତାଙ୍କ ବାପା ଧନସାଇ ପାତ୍ର। ସୂଚନା ଅନୁଯାୟୀ ବୈଦ୍ୟନାଥ ଗତକାଲି ନିକଟସ୍ଥ ଗାଁରେ ଦେଶୀ ମଦ ପିଇଥିଲେ ଓ ଆଉ କିଛି ମଦ ବାପାଙ୍କ ପାଇଁ ଘରକୁ ଆଣିଥିଲେ। ସନ୍ଧ୍ୟାରେ ବୈଦ୍ୟନାଥ ଅସୁସ୍ଥ ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାପା ଗାଁରେ ଥିବା ଚାଷ ଜମିରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏମ୍ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ପାର୍ବଣର ଋତୁ ସହ ଗଜଲକ୍ଷ୍ମୀଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ଅନୁଗୁଳ ସହର। ସହରଠାରୁ ଗାଁ ହୋଇଉଠିଛି ଉତ୍ସବ ମୁଖର। ବେଶ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ଚଳିତ ବର୍ଷ ଅନୁଗୁଳ ସହରରେ 50ଟି ମଣ୍ଡପରେ ମା ଧନଦାତ୍ରୀଙ୍କୁ ଆବାହନ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ବେଶ ହର୍ଷ ଉଲ୍ଲାସର ସହ ପାଳିତ ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା। ପୂଜା ମଣ୍ଡପଗୁଡ଼ିକ ସୁଉଚ୍ଚ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ସଜ ହୋଇଥିବା ଦେଖିବାକୁ ମିଳିଛି।
ଅନୁଗୁଳ ସହରରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଚଳିତ ବର୍ଷ ସହର ସମେତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ମାଆଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କେବଳ ସହର ମଧ୍ୟରେ 50ଟି ମଣ୍ଡପରେ ମା ଧନଦାତ୍ରୀଙ୍କୁ ଆବାହନ କରାଯାଇଛି। କଳସ ଯାତ୍ରା କରି ମଣ୍ଡପର କର୍ମକର୍ତ୍ତାମାନେ ଅଧିବାସ କରିବା ସହ ପୂଜକର ମନ୍ତ୍ରଧ୍ୱନିରେ ଆବାହନୀ ପୂଜା କରାଯାଇଛି। ଏହାସହ ମାଆଙ୍କ ଚକ୍ଷୁଦାନ ପରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଛି। ପୂଜା ପାଇଁ ସମଗ୍ର ଅନୁଗୁଳ ସହର ରଙ୍ଗୀନ ଆଲୋକ ସହ ଆକାଶ ଛୁଆଁ ତୋରଣରେ ସଜେଇ ହୋଇଛି। ଏହାସହ ଅନୁଗୁଳ ସହରରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମାଆଙ୍କ ଏହି ପୂଜା ଉତ୍ସବ ଚାଲିବ। ସେହିପରି।
ସାରା ଓଡ଼ିଶାରେ କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀ ପୂଜା ହୋଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତର ତିନୋଟି ସ୍ଥାନରେ ଲକ୍ଷ୍ମୀ ନାରାୟଣ ପୂଜା ପାଳିତ ହୋଇଥାଏ। ପ୍ରଥମଟି ସିନ୍ଦୋଳ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସିନ୍ଦୋଳଠାରେ 1974 ମସିହାରୁ ପୂଜା ହୋଇଆସୁଛି। ସେହିପରି ଅନ୍ୟଟି କନାଟିଆ ଗାଁରେ ଲକ୍ଷ୍ମୀ ନାରାୟଣ ପୂଜା ପାଳିତ ହୋଇଆସୁଛି। ଏଠାରେ 1922 ମସିହାରେ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। 2004 ମସିହାରେ ଲକ୍ଷ୍ମୀନାରାୟଣଙ୍କ ଏକ ବିଶାଳ ମନ୍ଦିର ସ୍ଥାପନା ସହ ପାଷାଣ ମୂର୍ତ୍ତି ପୂଜା ପାଉଛନ୍ତି। ପୂର୍ଣ୍ଣିମାରେ ଲକ୍ଷ୍ମୀନାରାୟଣଙ୍କ ଜଳଯାତ୍ରା, ଷୋଡ଼ଶ ପୂଜା, ନେତ୍ରପଣା ଓ ଭୋଗ ମଧ୍ୟ କରାଯାଏ। ଗୋଟିଏ ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ସହ ଏଠାରେ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପୂର୍ଣ୍ଣମୀ ସନ୍ଧ୍ୟାରେ ଲକ୍ଷ୍ମୀନାରାୟଣଙ୍କ ଚକ୍ଷୁଦାନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତିନୋଟି ସ୍ଥାନରେ ପୂଜା ମଣ୍ଡପଗୁଡ଼ିକ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ବେଳେ ଅପେରା ପାର୍ଟିର ମଜା ଅଗଣିତ ଭକ୍ତଙ୍କ ମନ ମୋହୁଛି। ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳରେ ଏହା ଏକ ଡାକୁଆ ପର୍ବ ଭାବେ ପରିଚିତ ହୋଇଆସୁଛି।
ମାଆଙ୍କୁ ଟିକେ ଭଲ କରିଦେବେ। ମୁଁ ଠାକୁରଙ୍କୁ ବିଶ୍ୱାସ ରଖିକି ଆସିଛି। 5-6 ବର୍ଷ ହେଲାଣି ହାଣ୍ଡି ଦେଉଛି, ଠାକୁରଙ୍କୁ ବିଶ୍ୱାସ କରିକି ଆସିଛି ଆଉ।
ବହୁତ ପୁରୁଣା, 120 125 ବର୍ଷ ତଳ। ଇଏ ବାର୍ଷିକ ଉତ୍ସବ। କୁମାର ପୂର୍ଣ୍ଣମୀରେ ଲକ୍ଷ୍ମୀ ନାରାୟଣ ସରସ୍ୱତୀ ପୂଜା ପାଆନ୍ତି। ସମସ୍ତେ ଉପାସ ରହି ନେତ୍ରପଣା ହାଣ୍ଡିରେ ଭୋଗ ଲଗାନ୍ତି। ଶ୍ରୀ ଘଟ ଆନୟନ, ଘଟ ଆସିବା ସମୟରେ ସମସ୍ତେ ପ୍ରବେଶ କରନ୍ତି ବା ଏ ପୂଜାର ମହାତ୍ମ୍ୟ, ଶ୍ରୀ ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଗୋଟିଏ ମେଢ଼ରେ ପୂଜା ପାଆନ୍ତି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ, ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଟକ ଜିଲ୍ଲା ବାଙ୍କିରେ ଅନୁଷ୍ଠିତ ହୋଇଯାଇଛି ବାଙ୍କି ମହୋତ୍ସବର ଉଦ୍ଯାପନୀ ଉତ୍ସବ। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ଅଲିଉଡ୍ ତାରକା ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଅଖଣ୍ଡ ଜ୍ୟୋତି ସୁସଜ୍ଜିତ ପଟୁଆରରେ ଆସି ମଣ୍ଡପରେ ବିମଣ୍ଡିତ ହେବା ପରେ ଦୀପ ପ୍ରଜ୍ୱଳନ କରାଯାଇ ମହୋତ୍ସବକୁ ଉଦ୍ଘାଟନ କରାଯାଇଥିଲା।
ଦୀର୍ଘ 17 ବର୍ଷ ଧରି ବାଙ୍କିରେ ଅନୁଷ୍ଠିତ ହୋଇଆସୁଥିବା ଗଣପର୍ବ ବାଙ୍କି ମହୋତ୍ସବର ଗତକାଲି ଉଦ୍ଘାଟନୀ ଉତ୍ସବ ଅତ୍ୟନ୍ତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭାର ସାଂସଦ ତଥା ବିଶିଷ୍ଟ ତାରକା ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେହିପରି ସ୍ଥାୟୀ ସଭାପତି ଭାବେ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏହି ମହୋତ୍ସବରେ ଏକ ସୁସଜ୍ଜିତ ପଟ ପାଟୁଆରେ ଚର୍ଚ୍ଚିକାଙ୍କ ମନ୍ଦିରରୁ ଜ୍ୟୋତି ଆସି ମହୋତ୍ସବର ସଭାରେ ବିମଣ୍ଡିତ ହେବା ପରେ ପୁଷ୍ପଗୁଚ୍ଛ ଓ ଦୀପ ପ୍ରଜ୍ୱଳନ କରାଯାଇ ମହୋତ୍ସବର ଉଦ୍ଘାଟନ କରିଥିଲେ ସିନେ ତାରକା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ପରେ ଉତ୍ସବ ସଭାରେ ସ୍ୱାଗତ ଭାଷଣ ପ୍ରତିପାଦନ କରିଥିଲେ ଉପସ୍ଥିତ ଅତିଥିମାନେ। ଏଥିସହ ବାଙ୍କି ମହୋତ୍ସବ ଓ ମା ଚର୍ଚ୍ଚିକାଙ୍କ ମହତ୍ତ୍ୱ, ବାଙ୍କି ମାଟିର ବିଶେଷତା ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଉପସ୍ଥିତ ଅତିଥିମାନେ ବିଶ୍ଳେଷଣ କରିଥିଲେ।
ଯିଏ ବାଙ୍କିର ବିଧାୟକ ହେବ, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସିଏ ହେବେ ବାଙ୍କି ମହୋତ୍ସବର ସଭାପତି ଏବଂ ସିଏ ତାଙ୍କ କ୍ୟାବିନେଟକୁ ଧରି ଏ ମହୋତ୍ସବକୁ ପାଳନ କରିବେ। ଏବଂ ବାଙ୍କି ମହୋତ୍ସବରେ ସମଗ୍ର ଓଡ଼ିଶାବାସୀ ଆସି ସମ୍ମିଳିତ ଭାବରେ ଏଠାରେ ସଂଯୋଜିତ ହେଇଥିବାରୁ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିବାଦନ ଜଣାଉଛି, ସମସ୍ତଙ୍କର ଶୁଭକାମନା।
କେତେ ଦିନ ଧରି ଯାତ୍ରା କରାଯାଇଥାଏ?
5 ଦିନ ଧରିକି ଏ ମହୋତ୍ସବ ଚାଲିବ ଏବଂ ଏଥିରେ ଶତାଧିକ ଷ୍ଟଲ୍, ସରକାରୀ ବେସରକାରୀ ଆକର୍ଷଣୀୟ ମଣ୍ଡପ, ମୀନା ବଜାର, ଦୋଳି, ବାଲୁକା ଶିଳ୍ପ ସହିତ ଆମର ଗୋଟେ ବର୍ଣ୍ଣାଢ୍ୟ ଆଜି ମା ଚର୍ଚ୍ଚିକାଙ୍କର ପୀଠରୁ।
ମହୋତ୍ସବକୁ ନେଇ ଅନୁଭୂତି ଏଇଆ କି ଛୋଟବେଳୁ ତ ମାନେ ମହୋତ୍ସବକୁ ନେଇ ଅନୁଭୂତି ଯେ ଆମ ବାଙ୍କିର ମହୋତ୍ସବ ବାହାରେ ପେପରରେ, ନ୍ୟୁଜ୍ ଚ୍ୟାନେଲ୍, ସବୁବେଳେ ସୋସିଆଲ ମିଡ଼ିଆ ଯେତେବେଳେ ସବୁଆଡ଼େ ହାଇଲାଇଟ୍ ହୁଏ, ଯେ ନିଜକୁ ଗର୍ବ ଅନୁଭୂତ ହୁଏ କି ଆମ ବାଙ୍କିର ମହୋତ୍ସବ ସବୁଆଡ଼େ ହାଇଲାଇଟ୍। ବାଙ୍କିବାସୀ ହିସାବରେ ବହୁତ ଗର୍ବିତ। ନିହାତି ଆସନ୍ତୁ, କାରଣ ଆଜି ଅଛି ଆପଣଙ୍କର ଫ୍ୟୁଚରରେ ଆପଣ ଏଇ ଜିନିଷ ଆଉ ପାଇବେନି, ଖୋଜିଲେ ବି ପାଇବେନି। ତେଣୁ ଭରପୁର ଭାବରେ ବାଙ୍କି ମହୋତ୍ସବ ଯେଉଁ 7 ଦିନ ଆପଣ ଯେଉଁ 5 ଦିନ କି 7 ଦିନ ରହୁଛି, ତାକୁ ଭରପୁର ଭାବରେ।
ଠାରୁ ଆରମ୍ଭ କରି କୋଣାର୍କ ଘୋଡ଼ା ନାଚ ପର୍ଯ୍ୟନ୍ତ ଇଏ ଗୁଡ଼ିକ ଯେଉଁ ଲୁପ୍ତ ହେଇଯାଉଛି, ତାକୁ ମଧ୍ୟ ମଞ୍ଚ ପ୍ରୟାସ କରୁଛି ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ। ମୁଁ ଆଶା କରୁଛି କଳା, ସାହିତ୍ୟ, ସଂସ୍କୃତି ସହିତ ପୂଜ୍ୟ ପୂଜାର ମହାର୍ଘ୍ୟ ପରମ୍ପରା ଏବଂ ବାଙ୍କି ଜନନୀର ସେବା କରିବା ପାଇଁ କିଛି ପରିକଳ୍ପନା ଆଗାମୀ ଦିନ ପାଇଁ ବାଙ୍କି ବିକାଶ କ୍ଷେତ୍ରରେ ଏ ମହୋତ୍ସବ ମଞ୍ଚ କରିଆସୁଛି ଏବଂ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ମଧ୍ୟ ସାର୍ଥକତାର ସହିତ ଇଏ କରିବ।
17 ବର୍ଷରୁ 18 ବର୍ଷ ଚାଲିଲା ଏବଂ ଏଇ ମହୋତ୍ସବ କାର୍ଯ୍ୟକ୍ରମ ପ୍ରଥମେ ବାଙ୍କିରେ ଆରମ୍ଭ ହୋଇଥିଲା ଏବଂ ପ୍ରଭାତ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ତାପରେ ଓଡ଼ିଶାରେ ଅନ୍ୟ ଜାଗାରେ ଆରମ୍ଭ ହୋଇଛି। ତେଣୁ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟା ପ୍ରଭାତ ବାବୁ କରିଛନ୍ତି, ତାଙ୍କ ପାଖରେ ଧନ୍ୟବାଦ ତାଙ୍କୁ ଦେଉଛି। ଏବଂ ବାଙ୍କି ମହୋତ୍ସବ ଓଡ଼ିଶାର ପ୍ରଥମ ମହୋତ୍ସବ ହୋଇଥିବାରୁ ବାଙ୍କିବାସୀଙ୍କୁ ଧନ୍ୟବାଦ ଦେଉଛି।
ବାଙ୍କିବାସୀ, ବାଙ୍କିର ସମସ୍ତ ଜନସାଧାରଣ, ଯୁବକ, ଛାତ୍ର ଏବଂ ବାଙ୍କି ଅଞ୍ଚଳରେ ଆସିଥିବା ସମସ୍ତ ଗୁରୁଜନ, ମା ଭଉଣୀ, ଯୁବକମାନଙ୍କ ପାଇଁ ଏ ମହୋତ୍ସବର ବାର୍ତ୍ତା ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ। ଆଜି ହେଉଛି ବାଙ୍କି ମହୋତ୍ସବର ପ୍ରଥମ ଦିନ। ଏ ପ୍ରଥମ ଦିନ ଆରମ୍ଭ ହେଲା, 9 ଦିନ ଧରି, 5 ଦିନ ଧରି ଯେଉଁ ଚାଲିବ, 9 ଅକ୍ଟୋବର 9ରେ ସରିବ। ଏ ଶ୍ରେୟ ସମ୍ପୂର୍ଣ୍ଣ ବାଙ୍କିବାସୀଙ୍କର।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।